ଆଇପିଏଲ୍ 2024ର 31 ନମ୍ବର ଆଇପିଏଲ୍ ମ୍ୟାଚ୍ ହୋଇଥିଲା ରାଜସ୍ଥାନ ଓ କୋଲକାତା ମଧ୍ୟରେ। ଏହି ମ୍ୟାଚ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜସ୍ଥାନ ଓ କେକେଆର୍ ମଧ୍ୟରେ ହେଇଥିବା ମ୍ୟାଚ୍ରେ ପ୍ରଥମେ ରାଜସ୍ଥାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ପ୍ରଥମେ ବୋଲିଂ। ତାପରେ କହିବାକୁ ଗଲେ ବ୍ୟାଟିଂରେ ଏହି ମ୍ୟାଚ୍ରେ କୋଲକାତାର ବହୁତ ବଢ଼ିଆ ଶାନଦାର ଆରମ୍ଭ ହୋଇଥିଲା, କାରଣ ସୁନୀଲ ନାରାୟଣ ଏହି ମ୍ୟାଚ୍ରେ 56 ବଲ୍ରେ 109ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ କୋଲକାତା ଟିମ୍ ପାଇଁ। ବୋଲିଂରେ ରାଜସ୍ଥାନ ତରଫରୁ ଆବେଶ ଖାନ, କୁଲଦୀପ ସେନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ କୋଲକାତାର, ଆଉ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ। ହେଲେ ରିଙ୍କୁ ସିଂଙ୍କ 9 ଓଭରରେ 20ର ଗୋଟେ not out score ଆଉ ଅଙ୍ଗକ୍ରିଶ ରଘୁବଂଶୀଙ୍କ 18 ବଲ୍ରେ 30 ରନ୍ର ଗୋଟେ ବଢ଼ିଆ ସାଝିଦାରୀ ପାଇଁ କୋଲକାତା 20 ଓଭରରେ ଛଅଟି ୱିକେଟ୍ ହରାଇ 223ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ ଏହି ମ୍ୟାଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ରାଜସ୍ଥାନ ରୟାଲ ତରଫରୁ ଜସ୍ ବଟଲର ମାତ୍ର 60 ଓଭରରେ 107ର ଗୋଟେ not out score କରିଛନ୍ତି ରାଜସ୍ଥାନ ଟିମ୍ ପାଇଁ। ହେଲେ ସଞ୍ଜୁ ସାମସନ, ଜୟସୱାଲ ଭଲ ସ୍କୋର କରିପାରିନଥିଲେ। ତଥାପି ରିୟାନ ପରାଗ 14 ବଲ୍ରେ 34ର ଗୋଟେ ବହୁତ ବଢ଼ିଆ ସାଝିଦାରୀ ଦେଲେ ରାଜସ୍ଥାନ ରୟାଲ ଟିମ୍ ପାଇଁ। ଆଉ ବୋଲିଂରେ କହିବାକୁ ଗଲେ କୋଲକାତା ତରଫରୁ ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ ଆଉ ହର୍ଷିତ ରାଣା ରାଜସ୍ଥାନ ରୟାଲର ଦୁଇଟି ଲେଖାଏଁ ତିନୋଟି ବୋଲର ୱିକେଟ୍ ନେଇଥିଲେ। ତଥାପି ରୋଭମନ ପାୱେଲ ରାଜସ୍ଥାନ ତରଫରୁ 23 ବଲ୍ରେ 26 ରନ୍ର ଗୋଟେ ବହୁତ ବଢ଼ିଆ ସ୍କୋର କରିଥିଲେ, ଯାହାଦ୍ୱାରା ରାଜସ୍ଥାନ ରୟାଲ 20 ଓଭରରେ 8ଟି ୱିକେଟ୍ ହରାଇ 224 ରନ୍ ସ୍କୋର କଲେ। ଆଉ ଏହି ମ୍ୟାଚ୍କୁ ରାଜସ୍ଥାନ ରୟାଲ ମାତ୍ର ଦୁଇଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।